Welcome to E classes. ପିଲାମାନେ, ଆମେ ଗତ କ୍ଲାସ୍ରେ ସେବା ଭିତ୍ତିରେ କିପରି ରିଟେଲ ବ୍ୟବସାୟକୁ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି, ଯେମିତିକି self service, assorted service, full service ଇତ୍ୟାଦି ପାର୍ଟ 3ରେ ପଢ଼ିଥିଲେ। ଏବେ ପାର୍ଟ 4ରେ ଆମେ ଦ୍ୱିତୀୟ ଅଧ୍ୟାୟର ପାର୍ଟ 4ରେ ପଢ଼ିବା ମାଲିକାନା ଭିତ୍ତିକ ଶ୍ରେଣୀ ବିଭାଗ ବା ଓନରସିପ୍ ଷ୍ଟ୍ରକ୍ଚରରେ କେମିତି ଖୁଚୁରା ବ୍ୟବସାୟକୁ ଶ୍ରେଣୀ ବିଭାଗ କରାଯାଇଛି। ପ୍ରଥମେ ଅଛି କ'ଣ? ବ୍ୟକ୍ତିଗତ ମାଲିକାନା। କ୍ଷୁଦ୍ର ଓ ମଧ୍ୟମ ଆକାରରେ ରିଟେଲ ପ୍ରତିଷ୍ଠାନ ଗୁଡ଼ିକ ସାଧାରଣତଃ ବ୍ୟକ୍ତିଗତ ମାଲିକାନାରେ ଥାଏ। ଏହିସବୁ ପ୍ରତିଷ୍ଠାନର ମାଲିକ ନିଜ ଉଦ୍ୟମରେ ଏହାକୁ ପ୍ରତିଷ୍ଠା କରିଥାନ୍ତି, ଏଥିରେ ଟଙ୍କା ନିବେଶ କରିଥାନ୍ତି ଏବଂ ଲାଭ କ୍ଷତି ପାଇଁ ସବୁ ନିଜେ ଦାୟୀ ରହିଥାନ୍ତି। ଏହାର ମାନେ ତୁମେ ସମସ୍ତେ ପ୍ରାୟ ବୁଝୁଥିବ, ତଥାପି ମୁଁ ଆଉଥରେ କହିଦେଉଛି। ବ୍ୟକ୍ତିଗତ ମାଲିକାନା ମାନେ ଜଣେ ନିଜ ପଇସା ଖର୍ଚ୍ଚ କରିବ ଆଉ ନିଜେ ଦୋକାନ ତିଆରି କରିବ ବା ଗୋଟେ ଷ୍ଟୋର୍ ତିଆରି କରିବ କିମ୍ବା ଗୋଟେ ସପିଂ ମଲ୍ ତିଆରି କରିବ। ସେଇଟା କ୍ଷୁଦ୍ର ହେଇଥିବ କିମ୍ବା ମଧ୍ୟମ। ଯଦି ଛୋଟ ସପିଂ ମଲ୍ ଗୋଟେ, ଯେମିତି ଛୋଟ ଲୁଗା ଦୋକାନ ଗୋଟେ ତୁମ ଆଖପାଖରେ ଧର, କ୍ଷୁଦ୍ର ଛୋଟ ଯେଉଁ ରାସନ ସଉଦାର ଗୋଟେ ବଡ଼ ଷ୍ଟୋର୍ ଗୋଟେ ହଉ, ସେ କ'ଣ କରିବ? ନିଜ ପାଖରେ ଯେତିକି ଟଙ୍କା ଥିବ ତାକୁ ବ୍ୟବହାର କରି ସେଇ ଷ୍ଟୋରଟା ତିଆରି କରିବ ଆଉ ବିଜନେସ୍ ଷ୍ଟାର୍ଟ କରିବ। ଏହି ପ୍ରତିଷ୍ଠାନର ମାଲିକ ନିଜ ଉଦ୍ୟମରେ ଏହାକୁ ପ୍ରତିଷ୍ଠା କରନ୍ତି, ନିଜେ ଚେଷ୍ଟା କରନ୍ତି। ଯଦି ନିଜ ପାଖରେ ପଇସା ନଥାଏ, ବ୍ୟାଙ୍କରୁ କିଛି ଲୋନ୍ ବି ଆଣିପାରନ୍ତି ଆଉ ସେଇ ଟଙ୍କା ନିବେଶ କରି ଲାଭ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ବେଳେବେଳେ କ୍ଷତି ବି ହେଇଯାଇପାରେ। କିନ୍ତୁ ଲାଭ କ୍ଷତି ଯାହା ହେବ ସବୁ ନିଜକୁ ସହିବାକୁ ପଡ଼େ, ଯେହେତୁ ସେ ନିଜେ ଚେଷ୍ଟା କରି ନିଜେ କମ୍ପାନୀ ଖୋଲିଛନ୍ତି। ଆର ଗୋଟେ ଏକ୍ଜାମ୍ପଲ୍ ଆମେ ଫଟୋ ବି ଦେଖିବା। ଏବେ 2 ନମ୍ବରକୁ ଆସ। କର୍ପୋରେଟ୍ ଢାଞ୍ଚା। ବଡ଼ ବଡ଼ ରିଟେଲ ବା ଖୁଚୁରା ବ୍ୟବସାୟ ଗୁଡ଼ିକ କମ୍ପାନୀ ରୂପରେ କାର୍ଯ୍ୟ କରିଥାଏ। ଅଣଦୋକାନ ଭିତ୍ତିକ ବିଭିନ୍ନ ଖୁଚୁରା ବ୍ୟବସାୟ ସାଧାରଣତଃ କମ୍ପାନୀ ରୂପରେ କାର୍ଯ୍ୟ କରିଥାନ୍ତି। କର୍ପୋରେଟ୍ ଢାଞ୍ଚା ପିଲାଏ କ'ଣ ନା, ଯେତେବେଳେ ଛୋଟ ଛୋଟ ଷ୍ଟୋର୍ ଅଛି, ସେତେବେଳେ କ'ଣ ତୁମକୁ ସେଇଟା ବ୍ୟକ୍ତିଗତ ମାଲିକାନା ରହିଲା। ତୁମେ ଆସ୍ତେ ଆସ୍ତେ ଛୋଟରୁ ଯଦି ଲାଭ ରଖି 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 ବହୁତ ବଡ଼ ତୁମେ ଷ୍ଟୋର୍ କରିଦେଲ କିମ୍ବା ତୁମର ଗୁଡ଼ାଏ ବ୍ରାଞ୍ଚ ହେଇଗଲା, ବଡ଼ ବଡ଼ ତୁମ ଯେଉଁ ଜିନିଷ ଯେଉଁ ଷ୍ଟୋର୍ ଖୋଲିଥିଲ ତା ନାଁଟା ଗୋଟେ ଭଲ ବ୍ରାଣ୍ଡ ହେଇଗଲା, ଭଲ ଜିନିଷ ତୁମେ ପ୍ରୋଭାଇଡ଼ କଲ ଲୋକଙ୍କୁ, ତାହେଲେ ସେଇଟା କ'ଣ ହେଇଯିବ? ଆସ୍ତେ ଆସ୍ତେ ସେଇଟା ଗୋଟେ ବଡ଼ କମ୍ପାନୀ ହେଇଯିବ। ଯେମିତି ବିଗ୍ ବଜାର ଗୋଟେ ବଡ଼ କମ୍ପାନୀ ହଉ କି ରିଲାଏନ୍ସ ଗୋଟେ କମ୍ପାନୀ ହଉ କି ଟାଟା ଗୋଟେ କମ୍ପାନୀ ହଉ, ଏସବୁ ଗୋଟେ ଗୋଟେ ବଡ଼ ବଡ଼ କମ୍ପାନୀ ହେଇଯାଇଛି। ସେମାନେ ସବୁ କ'ଣ କରୁଛନ୍ତି ନା କର୍ପୋରେଟ୍ ଢାଞ୍ଚାରେ ବିଜନେସ୍ କରୁଛନ୍ତି। ଆଉ ଅଣଦୋକାନ ଭିତ୍ତିକ। ଅଣଦୋକାନ ଭିତ୍ତିକ କହିଲେ କ'ଣ ନା, ଯେମିତି ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ଏସବୁ ଗୋଟେ ଗୋଟେ କମ୍ପାନୀ ହେଇଯାଇଛି। ତ ଏମାନେ କ'ଣ ନା ତାଙ୍କର କୌଣସି ଷ୍ଟୋର୍ ନଥାଏ, ସେମାନେ ଗୋଟେ ପ୍ଲାଟଫର୍ମ କରିଛନ୍ତି, କିନ୍ତୁ ସେଇଥିରେ ବି ତାଙ୍କର ସେଇଟା ଗୋଟେ କର୍ପୋରେଟ୍ ଢାଞ୍ଚାରେ ବିଜନେସ୍, ଆଉ ସେ ବିଜନେସ୍ ତାଙ୍କର ବହୁତ ଭଲ ଚାଲୁଛି ଏବଂ ଲାଭ ମଧ୍ୟ ଯୋଗାଉଛି। ସେମାନେ ଡାଇରେକ୍ଟ କ'ଣ କରୁଛନ୍ତି ନା ଗ୍ରାହକମାନଙ୍କୁ କହୁଛନ୍ତି, ଆପଣ ଘରେ ରୁହନ୍ତୁ, ଆମେ ନେଇ ଘର ପାଖରେ ଆପଣଙ୍କ ଜିନିଷ ପହଞ୍ଚାଇ ଦେବୁ, ଆପଣଙ୍କ ଠାରୁ ପଇସା କଲେକ୍ସନ୍ କରିକି ନେଇ ଆସିବୁ। ଏଇଟାକୁ କ'ଣ କହୁଛନ୍ତି? କର୍ପୋରେଟ୍ ଢାଞ୍ଚା। ମାନେ ଯେତେବେଳେ ସେ ରିଟେଲ୍ ଷ୍ଟୋରଟା ବହୁତ ବଡ଼ ହେଇଯିବ, ଫେମସ୍ ହେଇଯିବ, ତା'ର ନାଁ ହେଇଯିବ, ସେତେବେଳେ କ'ଣ ହେବ ନା ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ବ୍ରାଞ୍ଚ ଖୋଲାଯିବ। ତାକୁ ସେତେବେଳେ କୁହାଯିବ କର୍ପୋରେଟ୍ ଢାଞ୍ଚାରେ ରିଟେଲ୍ ବ୍ୟବସାୟ। ବୁଝିହେଲା ପିଲା? ତେବେ ଚାଲ ଆଗକୁ ଯିବା। ଫ୍ରାଞ୍ଚାଇଜିଂ ବା ଫ୍ରାଞ୍ଚାଇଜିଂ କ'ଣ ସେ ବିଷୟରେ ଦେଖିବା। ଏହା ଏକ ଆଇନ ଅନୁମୋଦିତ ଚୁକ୍ତିଭିତ୍ତିକ ଖୁଚୁରା ବ୍ୟବସାୟ ପଦ୍ଧତି। ଏଥିରେ ଦୁଇ ଜଣ ବ୍ୟକ୍ତି ବା ଅନୁଷ୍ଠାନ ସମ୍ପୃକ୍ତ ଥାଆନ୍ତି। ଜଣେ ବସ୍ତୁର ପ୍ରସ୍ତୁତକର୍ତ୍ତା ହୋଇପାରନ୍ତି ବା ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ଜ୍ଞାନକୌଶଳ ବା କଞ୍ଚାମାଲର ଉଦ୍ଭାବକ ବା ମାଲିକ ହୋଇପାରନ୍ତି। ପିଲା ଦେଖ, ଏଇଟା କ'ଣ କହିଲା ପ୍ରଥମେ? ଫ୍ରାଞ୍ଚାଇଜିଂ ଏହା ଏକ ଆଇନ ଅନୁମୋଦିତ ଚୁକ୍ତିଭିତ୍ତିକ ଖୁଚୁରା ବ୍ୟବସାୟ ପଦ୍ଧତି। ମାନେ ଆଇଦର ଦୁଇଟା ଅନୁଷ୍ଠାନ ଭିତରେ ଗୋଟେ ଆଇନ ଦ୍ୱାରା ଗୋଟେ ଚୁକ୍ତି ହେବ, ଏଗ୍ରିମେଣ୍ଟ ହେବ, କିମ୍ବା ଦୁଇ ଜଣ ଲୋକଙ୍କ ମଧ୍ୟରେ ମଧ୍ୟ ଚୁକ୍ତି ହୋଇ ଗୋଟେ ଏଗ୍ରିମେଣ୍ଟ ହେବ। ଆଉ ସେଇଟା ଲ ଥିବ, ତାର ଗୋଟେ ଲ ଅଛି, ଆଇନ ଅଛି, ସେଇ ଆଇନ ଅନୁସାରେ ହିଁ ସେଇ ଏଗ୍ରିମେଣ୍ଟ କରାଯିବ। ସେଥିରେ କ'ଣ ରହିବ ନା ଯେଉଁ ଦୁଇଟା ଅନୁଷ୍ଠାନ ରହିବ ବା ଦୁଇ ଜଣ ଲୋକ ରହିବେ, ତା ଭିତରୁ ଜଣେ କ'ଣ ହେଇଥିବେ ନା ବସ୍ତୁର ପ୍ରସ୍ତୁତକର୍ତ୍ତା ହେଇଥିବେ, ଆଉ ଜଣେ କ'ଣ କରୁଥିବ, ସେଟାକୁ ନେଇକି ତାଙ୍କଠାରୁ ବିକ୍ରି ବି କରୁଥିବେ। କିମ୍ବା ସେଇ ଯେଉଁ ପ୍ରୋସେସ୍ରେ ତିଆରି ହେବ, ଯେଉଁ ବସ୍ତୁଟା ବିକ୍ରି କରାଯାଉଛି ବା ଏତେ ଫେମସ୍, ସେଇଟା ଯେଉଁ ତିଆରି କରିବା ପ୍ରୋସେସଟା ଯିଏ ବାହାର କରିଥିବ, ସେ ଟେକ୍ନୋଲୋଜି ବା ଜ୍ଞାନକୌଶଳ କ'ଣ କରିବ? ଅନ୍ୟ ଲୋକକୁ ଦେବ ଆଉ ତା ସହିତ ଏଗ୍ରିମେଣ୍ଟ କରିବ କି ତୁମେ ମୋ ଠାରୁ ଏଇ ଏଗ୍ରିମେଣ୍ଟ ଶିଖ, ଜାଣ, ଜିନିଷ ବିକିବ, କିନ୍ତୁ ଏଇ ଜିନିଷ ଶିଖିବାଟା ତୁମେ ଆଉ କାହାକୁ ଶିଖେଇବନି। ଯଦି ଶିଖେଇବ, ତାହେଲେ ତୁମ ନାଁରେ ମୁଁ ଲିଗାଲି ଆକ୍ସନ୍ ନେବି। ବୁଝିହେଲା ତ? ସେଇଟା ଗୋଟେ କ'ଣ ନା ଜ୍ଞାନକୌଶଳ ଦେଲା ଗୋଟେ ଲୋକ, ଆଉ ଗୋଟେ ସେଇ ଜ୍ଞାନକୌଶଳ ବ୍ୟବହାର କରି ବିଭିନ୍ନ ପ୍ରକାର ଜିନିଷ ତିଆରି କଲା। ଧରିନିଅ ମୁଁ ଗୋଟେ ଜେକେ କମ୍ପାନୀର ଓନର୍। ମୁଁ ତୁମକୁ କହିଲି କି ପିଲାଏ, ତୁମ ଅଞ୍ଚଳରେ ଯେହେତୁ ତୁମର ବହୁତ ଜାଗା ଅଛି ଆଉ କଞ୍ଚାମାଲ ବି ଅଛି, ତୁମେ କ'ଣ କର ନା ମୁଁ କିଛି ସାଇଣ୍ଟିଷ୍ଟ, ମାନେ ସାଇଣ୍ଟିଷ୍ଟ ହୁଅନ୍ତୁ କିମ୍ବା ମୋର ଯେଉଁ ଟେକ୍ନିସିଆନ୍ ଅଛନ୍ତି, ମୁଁ ତୁମ ଏରିଆକୁ ପଠେଇବି। ସେମାନେ ଯିବେ, ତୁମକୁ ଶିଖେଇବେ କେମିତି ପେପର୍ ତିଆରି ହେଉଛି, କେଉଁ ଟେକ୍ନୋଲୋଜିରେ ତିଆରି ହେଉଛି, କେମିତି ତିଆରି ହେଉଛି। ତୁମେମାନେ ସେଠି ତିଆରି କରିବ, କିନ୍ତୁ ତୁମେ ଏଇ ପ୍ରୋସେସଟା ଆଉ କାହାକୁ ବତେଇବନି। ତ ଏଠି ହେଲା କ'ଣ? ଫ୍ରାଞ୍ଚାଇଜିଂ ବିଜନେସ୍ ହେଲା। ସେ ମଧ୍ୟ ଏକ ବିଜନେସ୍ ମଡ଼େଲର ପ୍ରସ୍ତୁତକର୍ତ୍ତା ହୋଇପାରନ୍ତି। ବିଜନେସ୍ର ମଡ଼େଲ କେମିତି ଷ୍ଟାର୍ଟ ହେବ, କେମିତି ଲାଭ ଦେବ, ସେ ବିଜନେସ୍ ବି ହେଇପାରିବ। ଯେମିତିକି ଦେଖ ପିଲା, KFC ଜାଣିଥିବ। KFCରେ ଗୋଟେ ସ୍ୱତନ୍ତ୍ର ପ୍ରକାର କୁକୁଡ଼ା ବ୍ୟବହାର କରାଯାଏ ବା ଚିକେନ୍ ବ୍ୟବହାର କରାଯାଏ। ସେଇ ଚିକେନଟି ଅନ୍ୟ କୌଣସି ଜାଗାରେ ମିଳେ ନାହିଁ, ହେଲା। ତ ସେଇ KFC ଯେଉଁ ପ୍ରୋସେସ୍ରେ ବନାଯାଏ KFC chicken, ସେଇଟା ଜଣେ ତିଆରି କରିଥିଲେ। ସେ କ'ଣ କଲେ ନା ଫ୍ରାଞ୍ଚାଇଜିଂରେ ଧରିନିଅ ତୁମର ଷ୍ଟୋର୍ ଅଛି ବା ଗୋଟେ ଭଲ ଜାଗା ଅଛି, ଭଲ ଦୋକାନ, ମାନେ ଦୁଇ ତିନିଟା ଫ୍ଲୋର୍ର ଦୋକାନ ଅଛି। ତୁମେ ଚାହିଁଲ ଗୋଟେ ଫ୍ରାଞ୍ଚାଇଜି ନେଇକି ତୁମ ଏରିଆରେ ଗୋଟେ KFC ଖୋଲିବ। ତ ତୁମେ ଯାଇକି ସେଇ ଯିଏ ତିଆରି କରିଛି, ଯିଏ ଉଦ୍ଭାବନ କରିଥିଲା, ଯିଏ ଫାଉଣ୍ଡର, ତା ସହିତ କଥା ହେବ କି ଆମକୁ ଏମିତି ଆମେ ଫ୍ରାଞ୍ଚାଇଜିଂ ନେବାକୁ ଚାହୁଁଛୁ, ଆପଣ ଆମକୁ ଜ୍ଞାନକୌଶଳ ଦିଅନ୍ତୁ, ଆମେ ବର୍ଷକୁ ଏତିକି ଟଙ୍କା ହିସାବରେ ଆପଣଙ୍କୁ ପେମେଣ୍ଟ କରିବୁ। ଏଇଟା ହେଉଛି ଫ୍ରାଞ୍ଚାଇଜିଂ ବିଜନେସ୍। ଏହି ବିଜନେସ୍ ମଡ଼େଲକୁ, କୌଶଳକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଫ୍ରାଞ୍ଚାଇଜି ବୋଲି କୁହାଯାଏ। ଏହି ବିଜନେସ୍ ମଡ଼େଲ ବା ଜ୍ଞାନକୌଶଳକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ଫ୍ରାଞ୍ଚାଇଜି କୁହାଯାଏ। ବୁଝିହେଲା? ଯେଉଁ ଯିଏ ସେଇ ବିଜନେସ୍ ମଡ଼େଲ ତିଆରି କରିଛନ୍ତି ବା ପ୍ରଥମେ ତିଆରି କଲେ, ସେ ତାଙ୍କୁ କ'ଣ କୁହାଯିବ? ଫ୍ରାଞ୍ଚାଇଜର। ଆଉ ଯିଏ ନେଇକି ଜିନିଷ ତିଆରି କରି ବିକିଲେ, ତାଙ୍କୁ କୁହାଯିବ ଫ୍ରାଞ୍ଚାଇଜି। ଏହି ଦୁଇ ଜଣଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହେବ, ଗୋଟେ ଏଗ୍ରିମେଣ୍ଟ ହେବ। ଫ୍ରାଞ୍ଚାଇଜି ଆଉ ଫ୍ରାଞ୍ଚାଇଜରଙ୍କ ମଧ୍ୟରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହୁଏ। ସେଥିରେ ବ୍ୟବସାୟୀର ବିଭିନ୍ନ ପ୍ରକାର ସର୍ତ୍ତ ଥାଏ, ନିୟମ ଥାଏ। ସେଇ ସର୍ତ୍ତ, ମୁଁ ଯଦି ଗୋଟେ ଧର ଫ୍ରାଞ୍ଚାଇଜର ହେଲି ଆଉ ତୁମେ ଫ୍ରାଞ୍ଚାଇଜି ହେଲ, ତାହେଲେ ମୁଁ ବହୁତ ଗୁଡ଼ିଏ ସର୍ତ୍ତ ରଖିବି, ତୁମେ ସେଇ ସର୍ତ୍ତ ମାନିକି ବ୍ୟବସାୟ କରିବ। ସେଥିରେ ବ୍ୟବସାୟର ବିଭିନ୍ନ ସର୍ତ୍ତ ଥାଏ। ଫ୍ରାଞ୍ଚାଇଜି ଚୁକ୍ତିନାମା ଅନୁସାରେ ଫ୍ରାଞ୍ଚାଇଜରକୁ ତା'ର ପ୍ରାପ୍ୟ ମିଳିଥାଏ। ଅନୁମୋଦିତ ନୀତି ଓ ପଦ୍ଧତି ଅନୁସାରେ ବ୍ୟବସାୟ ହୋଇଥାଏ। ସେଇ ଚୁକ୍ତିନାମା ଅନୁସାରେ ମୁଁ ପଇସା ଦେବି। ଯେହେତୁ ମୁଁ ଫ୍ରାଞ୍ଚାଇଜି, ମୁଁ ଫ୍ରାଞ୍ଚାଇଜରକୁ ପଇସା ଦେବି। ଏବେ ଆସ ଦେଖିବା ନେକ୍ସଟ କ'ଣ ଅଛି। ଖୁଚୁରା ବ୍ୟବସାୟ ଶୃଙ୍ଖଳ। ଦୁଇ ବା ତାଠାରୁ ଅଧିକ ଖୁଚୁରା ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନ ଯେତେବେଳେ ଜଣେ ମାଲିକ ବା ଏକକ ମାଲିକାନାରେ ପରିଚାଳିତ ହୁଅନ୍ତି, ସେତେବେଳେ ଏହାକୁ ଖୁଚୁରା ବ୍ୟବସାୟ ଶୃଙ୍ଖଳ ବା କର୍ପୋରେଟ୍ ଚେନ୍ ବୋଲି କୁହାଯାଏ। ଏହିସବୁ ବ୍ୟବସାୟ ପ୍ରତିଷ୍ଠାନ ଯଦିଓ ବିଭିନ୍ନ ସ୍ଥାନରେ ତାଙ୍କ କାରବାର କରିଥାନ୍ତି, ତଥାପି ସେମାନଙ୍କର କାର୍ଯ୍ୟଧାରା, ଦୋକାନର ସାଜସଜ୍ଜା, ପରିପାଟୀ, ଦୋକାନର ବିଜ୍ଞାପନ, ପ୍ରଚାରପତ୍ର ଇତ୍ୟାଦିରେ ବ୍ୟାପକ ସମାନତା ପରିଲକ୍ଷିତ ହୁଏ। କ'ଣ କହିଲା ପିଲାମାନେ? ଖୁଚୁରା ବ୍ୟବସାୟ ଶୃଙ୍ଖଳ, ଗୋଟିଏ ମାଲିକ ଥିବ। ଧରିନିଅ ରିଲାଏନ୍ସର ଏକ୍ଜାମ୍ପଲ୍ ଆମେ ନେବା। ରିଲାଏନ୍ସର ଓନର୍ କିଏ? ମୁକେଶ ଅମ୍ବାନୀ। କିନ୍ତୁ ତାଙ୍କର କେତେ ପ୍ରକାର ବିଜନେସ୍ ଅଛି ପିଲା? ଗୋଟେ ଜାଗାରେ ରିଲାଏନ୍ସ ଫୁଟପ୍ରିଣ୍ଟ ଅଛି, ଗୋଟେ ଜାଗାରେ ରିଲାଏନ୍ସ ସ୍ମାର୍ଟ ଅଛି, ଗୋଟେ ଜାଗାରେ ରିଲାଏନ୍ସ ଫ୍ରେଶ୍ ଅଛି, ଗୋଟେ ଜାଗାରେ ରିଲାଏନ୍ସ ଡିଜିଟାଲ ଅଛି, ଗୋଟେ ଜାଗାରେ ରିଲାଏନ୍ସ ଜୁଏଲ୍ ଅଛି। ତେଣୁକରି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସୋରୁମ୍ ତାଙ୍କର ରହିଲା, କିନ୍ତୁ ମାଲିକ ଜଣେ। ତାଙ୍କର ସବୁର ଲୋଗୋ ସମାନ, ତାଙ୍କ ଲୋଗୋର କଲର୍ ସମାନ, ତାଙ୍କର ଆଡ଼ଭର୍ଟାଇଜିଂ ପ୍ରାୟ ବହୁତ ସମାନତା ପରିଲକ୍ଷିତ ହୁଏ। ଆଉ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତାହେଲେ ଆମେ ଟାଟାର ନେଇପାରିବା। ଟାଟାର ରାସନ ସଉଦା ଅଛି, ଟାଟାର ତନିଷ୍କ ଜୁଏଲାରୀ ଅଛି, ଟାଟାର ଘଣ୍ଟା ଅଛି ଟାଇଟନ୍। ତ ଏମିତି ଟାଟାର ମୋଟର୍ସ ଅଛି, ଟାଟା ମୋଟର୍ସ। ଏମିତି ଗୁଡ଼ାଏ ଜିନିଷ ଟାଟାର ଅଛି। ବିଭିନ୍ନ ପ୍ରକାର ଷ୍ଟୋର୍ ବହୁତ ଅଲଗା ଅଲଗା ଜାଗାରେ ଅଛି, କିନ୍ତୁ ତା'ର ମାଲିକ ହେଉଛନ୍ତି ଗୋଟିଏ। ତ ସେଇ ପ୍ରକାର ବିଜନେସକୁ କ'ଣ କୁହାଯିବ? ଖୁଚୁରା ବ୍ୟବସାୟ ଶୃଙ୍ଖଳ। ଆଉ ସେଇ ଯେଉଁ ଖୁଚୁରା ବ୍ୟବସାୟ ଶୃଙ୍ଖଳ, ବିଭିନ୍ନ ଷ୍ଟୋର ଆଡ଼ଭର୍ଟାଇଜ୍ ହୁଏ, କିନ୍ତୁ ସେଇ ଆଡ଼ଭର୍ଟାଇଜିଂରେ ପ୍ରାୟ ଅନେକ ସମାନତା ଲକ୍ଷ୍ୟ କରାଯାଏ। ବୁଝିପାରିଲ ପିଲା? ତେବେ ଆସ ଯିବା ଦେଖିବା ଆଗକୁ କ'ଣ ଅଛି। ରିଟେଲର ସମ୍ମୁଖୀନ ହେଉଥିବା ବିଭିନ୍ନ ଆହ୍ୱାନ। ରିଟେଲର ମାନେ ଖୁଚୁରା ବ୍ୟବସାୟୀ କ'ଣ କ'ଣ ଆହ୍ୱାନ ବା କ'ଣ କ'ଣ ସବୁ ଫେସ୍ କରିକି ଆଗକୁ ଯାଏ ବା କେଉଁ କେଉଁ ଜିନିଷକୁ ସବୁ ତାକୁ ଲକ୍ଷ୍ୟ ରଖିବାକୁ ପଡ଼େ, ସେଇ ସବୁ ଜିନିଷକୁ ସେମାନେ ଭଲ ଭାବରେ ପରିଚାଳନା କରିକି ଆଗକୁ ଯାଆନ୍ତି ବା ବିଜନେସ୍କୁ ଆଗକୁ ନିଅନ୍ତି। ଗ୍ରାହକ ସନ୍ତୁଷ୍ଟି କ'ଣ? ଏଇଟା ଗୋଟେ ପ୍ରଥମ କାମ ହେଉଛି ରିଟେଲ୍ ବ୍ୟବସାୟର ଗ୍ରାହକ ସନ୍ତୁଷ୍ଟି ଯାହା ବି ହେଲେ ତୁମକୁ ଦରକାର। ଗ୍ରାହକମାନେ ଯଦି ସନ୍ତୁଷ୍ଟ ନ ହେବେ, ତୁମ ବିଜନେସ୍ ଆଗକୁ ଯିବନି, ତୁମ ଷ୍ଟୋରକୁ କେହି ଆସିବେନି। ଯେକୌଣସି ବ୍ୟବସାୟରେ ଅଭିବୃଦ୍ଧି ତା'ର ଗ୍ରାହକ ସନ୍ତୁଷ୍ଟିକରଣ କ୍ଷମତା ଉପରେ ନିର୍ଭର କରେ। ତେଣୁ ଗ୍ରାହକକୁ ଉପଯୁକ୍ତ ସାମଗ୍ରୀ ଓ ସେବା ପ୍ରଦାନ କରି ତାଙ୍କର ମନକୁ କିଣିବା ଓ ସଦିଚ୍ଛା ହାସଲ କରିବା ଯେକୌଣସି ଖୁଚୁରା ବ୍ୟବସାୟ ନିକଟରେ ଏକ ମୁଖ୍ୟ ଆହ୍ୱାନ ରୂପେ ଦେଖାଯାଏ। ସବୁବେଳେ ଯିଏ ଷ୍ଟୋର କରୁଛି ବା ରିଟେଲ୍ ବିଜନେସ୍ କରୁଛି, ସେ ଗ୍ରାହକର ମନ ଜିଣିବା ଦରକାର ଏବଂ ଗ୍ରାହକଙ୍କ ଠାରୁ କ'ଣ ସଦିଚ୍ଛା ହାସଲ କରିବ। ଅଟୋମେଟିକ୍ ଇଚ୍ଛା ପ୍ରକାଶ କରି ଯେମିତି ଗ୍ରାହକମାନେ ତାଙ୍କ ପାଖକୁ ଆସିବେ, ତାଙ୍କର ଭଲ ଗୁଣ ଦେଖି, ଭଲ ବ୍ୟବହାର ଦେଖି ସେଥିରେ ସନ୍ତୁଷ୍ଟ ହୋଇ ଯେମିତି ସେଇ ଷ୍ଟୋରକୁ ବାରମ୍ବାର ଆସିବେ, ସେ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାପରେ କ'ଣ ଅଛି ପିଲାଏ? ଗ୍ରାହକମାନଙ୍କ ପାଇଁ ଉପଯୁକ୍ତ ସାମଗ୍ରୀ ଉପଲବ୍ଧ କରାଇବା। ଗ୍ରାହକ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ତା'ର ଗ୍ରାହକଙ୍କ ପାଇଁ ଆବଶ୍ୟକୀୟ ପଦାର୍ଥ ଉପଲବ୍ଧ କରାଇଥାଏ। ତାହା ମାଧ୍ୟମରେ ଗ୍ରାହକ ବିଶ୍ୱାସ ଭାଜନ ହୋଇଥାଏ। ଧରିନିଅ ମୋ ଉପରେ ମୁଁ ଗୋଟେ ଭଲ ଷ୍ଟୋର କରିଛି ଆଉ ମୋ ପାଖରେ ସବୁବେଳେ ଗୋଟେ ଭଲ ଡ୍ରେସ୍ ମେଟେରିଆଲ୍ ଥାଏ। ତ ସେଇ ଯଦି ମୋ ପାଖରେ ସେଇ ଡ୍ରେସ୍ ମେଟେରିଆଲ୍ ସବୁବେଳେ ମୁଁ ରଖିଥିବି ଆଭେଲେବିଲିଟି, ଯଦି ଗୋଟେ ଲୋକ 30 କିଲୋମିଟର ଦୂରରୁ ଆସିଛି ଆଉ ସେ ନେଇକି ଯିବ, ତେଣୁକରି ସେ ଖୁସି ହେଇକି ଯିବ। ତୁମେ ଯଦି 30 କିଲୋମିଟର ଦୂରରୁ ତୁମ ସାଙ୍ଗକୁ ଡାକି ଆଣିଲ କି ସାର୍ଙ୍କ ଦୋକାନରେ ଭଲ ଡ୍ରେସ୍ ଅଛି, କିନ୍ତୁ ଯଦି ଆସିକି ପହଞ୍ଚିଲ, ମୋର ଡ୍ରେସ୍ ସରିଯାଇଥିବ ସେଇ ଯେଉଁଟା ତୁମେ ଖୋଜୁଛ, ତେଣୁକରି ତୁମେ ନିରାଶ ହେଇକି ଫେରିବ। ତେଣୁକରି ଗ୍ରାହକଙ୍କ ସନ୍ତୁଷ୍ଟି ପାଇଁ ଉପଯୁକ୍ତ ସାମଗ୍ରୀ ଉପଲବ୍ଧ କରାଇବା ମଧ୍ୟ ଖୁଚୁରା ବ୍ୟବସାୟର ଏକ ପ୍ରଧାନ କାର୍ଯ୍ୟ। ଆସ ଆମେ ନେକ୍ସଟ ଯିବା, ସାମଗ୍ରୀର ପ୍ରଦର୍ଶନ। ଖୁଚୁରା ଦୋକାନରେ ଥିବା ସାମଗ୍ରୀ ଗୁଡ଼ିକୁ ଆକର୍ଷଣୀୟ ଭାବରେ ପ୍ରଦର୍ଶନ କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ଅନ୍ୟ ଏକ ଆହ୍ୱାନ। ଖୁଚୁରା ବ୍ୟବସାୟରେ ମୁଁ ଯେଉଁ ଯେଉଁ ଜିନିଷ ସବୁ ରଖିଛି, ତାକୁ ଧୂଳିମଳି ନକରି ପୋଛି ସାଇଜ୍ କରି ସୁନ୍ଦର ଭାବରେ ସଜେଇକି ରଖିବି, ଲାଇଟିଂର ବ୍ୟବସ୍ଥା ଭଲ କରିବି, ଯାହାଫଳରେ ଲୋକମାନେ ତାଙ୍କ ଚଏସ୍ରେ ତାଙ୍କ ମନ ପସନ୍ଦର ଜିନିଷ ଭଲ ଭାବରେ କିଣିକି ଶାନ୍ତିରେ କିଣିକି ନେବେ। ଆଉ ମୋର ସେଇ ଡିସପ୍ଲେ ବା ଗୁଡ୍ସ ଡିସପ୍ଲେଟା ଭଲ ରହିବା ଦରକାର, ସୁନ୍ଦର ଭାବରେ, ଯିଏକି ବାହାରୁ ଦେଖିଲେ ମଧ୍ୟ ଟାଣି ହୋଇ ମୋ ଖୁଚୁରା ଦୋକାନ ଆଡ଼କୁ ବା ଷ୍ଟୋର ଆଡ଼କୁ ଆସିବ। ଦୋକାନକୁ ଅଧିକ ସଂଖ୍ୟକ ଲୋକଙ୍କୁ ଆକର୍ଷିତ କରିବା। ବିଭିନ୍ନ ପ୍ରକାର ଉପାୟରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଲୋକମାନେ ଯେତେ ଅଧିକ ଦୋକାନକୁ ଆସିବେ, ଦୋକାନରେ ବିକ୍ରିର ପରିମାଣ ସେତେ ଅଧିକ ହେବ। ସେଥିପାଇଁ ଗୋଟିଏ ଖୁଚୁରା ବ୍ୟବସାୟ ବିଭିନ୍ନ ପ୍ରକାର ଉପହାର ଯୋଜନା, ବିଜ୍ଞାପନ, ସୁନ୍ଦର ସାଜସଜ୍ଜା ଇତ୍ୟାଦି ବ୍ୟବସ୍ଥା କରିଥାଏ। ଏହାଦ୍ୱାରା ଦୋକାନର ପ୍ରଚାର ହୋଇଥାଏ ଓ ଅଧିକ ଲୋକ ଦୋକାନକୁ ଆସିଥାନ୍ତି। ଦୋକାନକୁ ଯେତେ ଅଧିକ ଲୋକ ଆସିବେ, ତୁମ ବିଜନେସ୍ ସେତେ ଅଧିକ ବଢ଼ିବ। ତେଣୁକରି ଏଇଟାକୁ ଇଂରାଜୀରେ କୁହନ୍ତି ପିଲାଏ ଫୁଟଫଲ୍। ଫୁଟଫଲ୍ ଇନକ୍ରିଜ୍ କରିବାକୁ ପଡ଼ିବ, ମାନେ ପାଦ ଅଧିକ ପଡ଼ିବ। ଯେତେ ଅଧିକ ଗ୍ରାହକମାନଙ୍କର ପାଦ ତୁମ ଷ୍ଟୋର ମଧ୍ୟରେ ପଡ଼ିବ, ସେମାନେ ଆସି ବିଭିନ୍ନ ପ୍ରକାର ଜିନିଷ ଦେଖିବେ ଆଉ ତା ମଧ୍ୟରୁ ତାଙ୍କୁ ଯାହା ବି ହେଲେ କିଛି ନା କିଛି ଜିନିଷ ଭଲ ଲାଗିବ ଆଉ ସେଇ ଜିନିଷକୁ ସେମାନେ ପରଚେଜ୍ କରିବେ ବା କିଣିବେ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବିଭିନ୍ନ ଉପହାର ବା ଗିଫ୍ଟ ଦେବାକୁ ପଡ଼ିବ। ଦେଖିଥିବ ସୁନା କଏନ୍, ରୂପା କଏନ୍, ବେଳେବେଳେ ରୂପା କଏନ୍ ଗୁଡ଼ା ମିଳେ। ତାପରେ ଆଉ କ'ଣ ମିଳେ ନା ବିଜ୍ଞାପନ, ଆଡ଼ଭର୍ଟାଇଜ୍ ଭଲ ଭାବରେ କରିବାକୁ ପଡ଼ିବ, ସାଜସଜ୍ଜା ଭଲ କରିବାକୁ ପଡ଼ିବ, ଡିସକାଉଣ୍ଟ ଦେବାକୁ ପଡ଼ିବ ଆଉ ଲାଇଟିଂ ବ୍ୟବସ୍ଥା ଭଲ କରିବାକୁ ପଡ଼ିବ। ଏହାଦ୍ୱାରା କ'ଣ ହେବ? ଏସି ଲଗାଇବାକୁ ପଡ଼ିବ। ତ ଖରାଦିନେ ମୁଁ ଅଲଗା ଯେଉଁଠି ଏସି ନ ଲାଗିଥିବ, ସେଇଠି ଫୁଟଫଲ୍ କମ୍ ରହିବ ବା କମ୍ ଲୋକ ଯିବେ, କିନ୍ତୁ ଯେଉଁ ଷ୍ଟୋରରେ ଏସି ଲାଗିଛି, ସେଇ ଷ୍ଟୋରକୁ ଅଧିକ ଲୋକ ଯିବେ। ଯେତେ ଅଧିକ ଲୋକ ଯିବେ, ସେତେ ଅଧିକ ବିଜନେସ୍ ଗ୍ରୋ କରିବ। ଆସ ଆଗକୁ ଯିବା। ଅଭିବିନ୍ୟାସ ବା ଲେଆଉଟ୍। ଗୋଟିଏ ଖୁଚୁରା ପ୍ରତିଷ୍ଠାନର ବିନ୍ୟାସ ସେହି ଦୋକାନର କାର୍ଯ୍ୟଶୈଳୀକୁ ପ୍ରଭାବିତ କରିଥାଏ। କେଉଁଠାରେ କେଉଁ ଜିନିଷ ରହିବ, ଫର୍ଣ୍ଣିଚର, ଲାଇଟ୍, ସାଉଣ୍ଡ ଇତ୍ୟାଦି ଉପଯୁକ୍ତ ବ୍ୟବହାର ଦ୍ୱାରା ଦୋକାନର ଏକ ଉତ୍ତମ ପରିବେଶ ସୃଷ୍ଟି ହୋଇଥାଏ। ଜଣେ ଗ୍ରାହକ ଦୋକାନରୁ ତା'ର ଦରକାରୀ ସାମଗ୍ରୀ କିଣିଲା ବେଳେ ଏକ ସୁନ୍ଦର ଅନୁଭବ ପାଇଥାଏ। ଉପଯୁକ୍ତ ପରିବେଶ ସୃଷ୍ଟି ଦ୍ୱାରା ଉଭୟ ବ୍ୟବସାୟୀ ଓ ଗ୍ରାହକ ଆନନ୍ଦମୟ ପରିବେଶ ମିଳିଥାଏ। ଦେଖ ପିଲାଏ, ଲେଆଉଟ୍ ମାନେ କେଉଁ ଜାଗାରେ କେଉଁ ଜିନିଷ ରହିବ, କେଉଁ ଜାଗାରେ କେଉଁ ଆସବାବପତ୍ର ବା ଫର୍ଣ୍ଣିଚର ରହିବ, ଲାଇଟ୍ କେଉଁଠି ଲାଗିଲେ ସବୁ ଜିନିଷ ସୁନ୍ଦର ଭାବରେ ଦେଖାଯିବ, ମ୍ୟୁଜିକ୍ ସିଷ୍ଟମ୍ କ'ଣ ଲଗାଇଲେ ଲୋକମାନଙ୍କୁ ଖୁସି ଲାଗିବ, ଏସି କେଉଁଠି ଲଗେଇବାକୁ ପଡ଼ିବ? ଦେଖିବ ପିଲା, ସୋରୁମ୍ ଗଲାବେଳକୁ ସବୁବେଳେ ଡୋର୍ ପାଖରେ ଏସି ଲାଗିଥିବ ଆଉ ବହୁତ ଥଣ୍ଡା ପବନ ହେଉଥିବ। ତା ଦ୍ୱାରା କ'ଣ ହେବ? ଜଣେ ପଶୁ ପଶୁ ଯେତେବେଳେ ଗରମରେ ଆସିଥିବ, ସାଙ୍ଗେ ସାଙ୍ଗେ ଗେଟ୍ ପାଖରେ ଏଣ୍ଟ୍ରି କରୁ କରୁ ତାକୁ ବହୁତ ଖୁସି ଲାଗେ, ଆহ କି ଥଣ୍ଡା, ତା'ର ଏନର୍ଜି ଲେବୁଲ୍ ବଢ଼ିଯାଏ। ତେଣୁକରି ତାକୁ କିଣିବା ପାଇଁ ଜିନିଷ ଗୋଟେ ଭଲ ପଜିଟିଭ୍ ଏନଭାରମେଣ୍ଟ ମିଳେ। ଲାଇଟିଂ ସୁବିଧା ବି ଭଲ ରହିବା ଦରକାର, ସାଉଣ୍ଡ ଭଲ ମ୍ୟୁଜିକ୍ ବାଜିବା ଦରକାର, offer time to time offer ବି କହୁଥିବା କୁହାଯାଉଥିବା ଦରକାର, ଯାହାଫଳରେ ସେଇ ଅଫର୍କୁ ଅଧିକ ଜିନିଷ କିଣାଯାଇ ବା ବିକ୍ରି କରାଯାଇପାରିବ, ଲୋକମାନେ ଅଧିକ ଜିନିଷ କିଣିବେ ଆଉ ତୁମର ବ୍ୟବସାୟ ସେତେ ଆଗକୁ ଯିବ। ନେକ୍ସଟ ଆସିଲା କ'ଣ? ଅବସ୍ଥାନ ବା ଲୋକେସନ୍। ରିଟେଲ ବ୍ୟବସାୟ ଉପଯୁକ୍ତ ସ୍ଥାନ ନିରୂପଣ କରିବା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏହା ଯେକୌଣସି ବ୍ୟବସାୟର ଅଭିବୃଦ୍ଧି ସାହାଯ୍ୟ କରିଥାଏ। ପ୍ରମୁଖ ସ୍ଥାନରେ ଥିବା ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ଲୋକମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥାନ୍ତି। ରିଟେଲ ଷ୍ଟୋରର ଦୂରତା ଓ ସଂଯୋଗ କରୁଥିବା ରାସ୍ତା ମଧ୍ୟ ଲୋକେସନ୍ ନିଷ୍ପତ୍ତିକୁ ପ୍ରଭାବିତ କରିଥାଏ। ପିଲା ଦେଖ, ଅବସ୍ଥାନ ବା ଲୋକେସନ୍, ତୁମ ଯେଉଁ ଖୁଚୁରା ବ୍ୟବସାୟ ବା ରିଟେଲ ଷ୍ଟୋରଟି କରିବ, ତା'ର ଲୋକେସନ୍ଟି ଭଲ ଜାଗାରେ ହୋଇଥିବା ଦରକାର ବା ଲୋକମାନଙ୍କର ଯିବା ଆସିବାକୁ ଯେପରି ସୁବିଧା ହେଉଥିବ। ତୁମେ ଯଦି ଗୋଟେ ନେଇ ପାହାଡ଼ ଉପରେ ଗୋଟେ ଷ୍ଟୋର କରିବ, ତାହେଲେ କ'ଣ ହେବ ନା ଲୋକ ପାହାଡ଼ ଉପରୁ ଯାଇ ଚଢ଼ିକି ତୁମ ଜିନିଷ ଆଣିବାକୁ ଯିବେ କି? ଯିବେନି। କାହିଁକିନା ପାହାଡ଼ ଉପରୁ ଚଢ଼ିବା ସମସ୍ତଙ୍କୁ କଷ୍ଟ ଲାଗେ। ଗୋଟେ ନଦୀ ଗୋଟେ ପାର ହେଇକି ଡଙ୍ଗାରେ ଯିବାକୁ ପଡ଼ୁଥିବ, ବୋଟ୍ ନେଇକି ଲୋକ ଯିବେ କି? ଯିବେନି। କିନ୍ତୁ ଯଦି ସେ ଗୋଟେ ଟାପୁ ଭିତରେ ଲୋକମାନେ ରହୁଛନ୍ତି, ତୁମେ ନେଇ ଟାପୁରେ ଜିନିଷ ରଖିକି ବିକ୍ରି କଲ, ତାହେଲେ ଲୋକମାନେ ଆସିକି ଆରାମସେ ନେଇପାରିବେ। ସେଇଟା ଗୋଟେ ବେନିଫିଟ୍, ଗୋଟେ ପଜିଟିଭ୍ ଜିନିଷ। ଗୋଟେ ପର୍ବତ ଉପରେ, ପାହାଡ଼ ଉପରେ ଲୋକମାନେ ରହୁଛନ୍ତି, ତୁମେ ଜିନିଷ ସବୁ ନେଇକି ପାହାଡ଼ ଉପରେ ତାଙ୍କୁ ଯୋଗାଇ ଦେଲ, ସେଇଟା ଗୋଟେ ବହୁତ ଭଲ ଜିନିଷ। ତେଣୁକରି ଲୋକେସନ୍ ବା ଷ୍ଟୋରର ଅବସ୍ଥାନ ଗୋଟେ ଭଲ ଜାଗାରେ ହୋଇଥିବା ଦରକାର। ସେଇ ଜାଗାକୁ ସମସ୍ତେ ଯାଇପାରୁଥିବା ଦରକାର ଇଜିଲି, ଆଉ ଲୋକମାନେ ସେଇ ବାଟ ଦେଇ ଯିବା ଆସିବା କରୁଥିବେ ଆଉ ସବୁ ଜିନିଷ ସେଇଠୁ ପାଇପାରୁଥିବେ, ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପ୍ରଯୁକ୍ତି ବିଦ୍ୟା ସହ ତାଳ ଦେଇ ଚାଲିବା। ରିଟେଲ ବ୍ୟବସାୟ ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାର ବ୍ୟାପକ ବ୍ୟବହାର କରାଯାଉଛି। ଦେଖ, ପ୍ରଯୁକ୍ତି ବିଦ୍ୟା କେମିତି ନା ଭଲ ମ୍ୟୁଜିକ୍ ବାଜିବ, ଯେଉଁଟା ଟେକ୍ନୋଲୋଜି ଆମର ୟୁଜ୍ ହେଉଛି, କମ୍ପ୍ୟୁଟର ଦ୍ୱାରା ବିଲ୍ ହେବ, ଫୋନ୍ପେ, ଗୁଗୁଲ୍ ପେ ଇତ୍ୟାଦି ବ୍ୟବହାର କରିକି ପେମେଣ୍ଟର ଗ୍ରହଣ କରାଯିବ ଜିନିଷର କ୍ରୟ ପ୍ରାପ୍ୟ, ଆଉ ଚେକ୍ ଆମର ଯେଉଁ ବିଲ୍ ଦିଆଯିବ, ବିଲ୍ରେ କଷ୍ଟମରଙ୍କ ନାଁ ଲେଖା ହେବ, ତାଙ୍କୁ ବିଭିନ୍ନ ପ୍ରକାର ଲୟାଲିଟି କୁପନ୍ ଦିଆଯିବ, ଆଉ ସେମାନେ ଜିନିଷ କିଣିବା ଦ୍ୱାରା ତାଙ୍କୁ ଯଦି ପଏଣ୍ଟ ମିଳୁଥିବ, ସେମାନେ ବି ନେକ୍ସଟ ଟାଇମ୍ ଆସିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ତେଣୁକରି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମଧ୍ୟ ସେଇ ଜାଗାରେ ବ୍ୟବହାର ହେଉଥିବା ଦରକାର, ଲୋକମାନେ ଅଧିକ ସଂଖ୍ୟାରେ ଆସିବେ। ତେଣୁକରି ଏଇସବୁ ବିଷୟରେ ଆମେ ଜାଣିଲେ। ତ ଆଗକୁ ଆମେ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ସରିଗଲା। ଏହାକୁ ଭଲ ଭାବରେ ପଢ଼। ଯଦି କୌଣସି ଜାଗାରେ କୌଣସି ସନ୍ଦେହ ଆସେ କିମ୍ବା କୌଣସି କୋଶ୍ଚିନ୍ ଆସେ ମନରେ, ତାହେଲେ ଏହି ଭିଡ଼ିଓରେ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ପଚାରନ୍ତୁ। ଆଉ ଅଧିକରୁ ଅଧିକ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ନେକ୍ସଟ ଭିଡ଼ିଓ ଯାହା ମୁଁ ଛାଡ଼ିବି ସେଇଟା ତୁମ ପାଖରେ ପହଞ୍ଚି ପାରିବ। ଆଉ ଲାଇକ୍ ମାର। ଯଦି କୌଣସି ଜାଗାରେ କିଛି ବି ଭଲ ଲାଗିଲେ କମେଣ୍ଟ ଦିଅ, ଯଦି ଡାଉଟ୍ ଆସିଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଧନ୍ୟବାଦ, ରହୁଛି।